MLA MP ଯାକ ଦୁଇଟା ସମାନ, ଦୁଇଟା ଯାକ ଏକ ନମ୍ବର। ବିଜେଡିର ନାଇଁ କି ବୁଝିଲ କି ନାହିଁ, ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନରୁ ଏ ଦୁଇଟା MLA MP ଏକ ନମ୍ବର ଅଛନ୍ତି ନବରଙ୍ଗପୁର ଜିଲ୍ଲା ପାଇଁ। 100ରୁ 100 ମାର୍କ ବୋଲେ ସେଞ୍ଚୁରୀ ଏକା ସିନା।
ହଁ।
ଆରି ଏ ଜଗନ୍ନାଥପୁର ହେଡକ୍ୱାର୍ଟର ଗିଆଳପ ଇତିହାସ ଗାଁଟା, ରାଜା ଗାଁ।
ହୁଁ।
ପ୍ରତ୍ୟେକ ଆସିକିନା ମନ୍ଦିର ମାନଙ୍କୁ ବି ସେ ଜୁହାର କରି କୋଉଟା ମନ୍ଦିର ଖଣ୍ଡିଆ କି ସ୍କୁଲ ଖଣ୍ଡିଆ କି ମେଡିକାଲ ଖଣ୍ଡିଆ ବୋଲି ସମସ୍ତେ ଦେଖୁଛନ୍ତି।
ଆଚ୍ଛା, ଏବେ ଯୋଉ ମନ୍ଦିର ପାଇଁ ପଇସା ଦିଆହେଇଛି, ସେଇଟା କିଏ କରୁଛି?
ହଁ, ଏଠି ଚାରିଟା କଣ୍ଟ୍ରାକ୍ଟରୁ ନାଇକି ଯିଏ କଣ୍ଟ୍ରାକ୍ଟ କରିବି ବୋଲେ ତାକୁ ଆଗରେ ନାଇକି 2 ଲକ୍ଷ ଆଗରେ ଥିବ 25ଟା କରିବା ପାଇଁ।
ହଁ।
ତାପରେ ନେତା ଖାଇବେ, ତାପରେ ଭୋଜି ହେବ, ତାପରେ ମନ୍ଦିର ହେବ।
ହେଲେ ମନ୍ଦିର କ'ଣ ହେଇଛି ଏବେ? ସ୍ଥିତି କ'ଣ ମନ୍ଦିରର?
କଣ ମନ୍ଦିର ବାନ୍ଧିବି ବୋଲେ ଆମର ମେନ୍ ଯାତ୍ରା ଦିନ ନାଇକି ଭାଙ୍ଗିଦେଲେ, ଏବେ ଯାଇ ଠୁଠାଟ।
ଏବେ ମନ୍ଦିର ଭାଙ୍ଗିକି ଠିକ୍ ହେଇଛି ନା ଭୁଲ ହେଇଛି?
ଭାଙ୍ଗି କରି ପୁରା ଭୁଲ ହେଇଛି, ଭାଙ୍ଗି କରି ଭୁଲ ହେଇଛି।
ଆଁ, ଭୁଲ ହେଇଛି।
ହିନ୍ଦୁ ଧର୍ମର ନାଇକି ଆମର ନାଇକି ନିଜେ ଆମେ ଜାଣିଛୁ, ଆମର ଗାଁରେ ବାଘ ବି ନାଇଁ ବୁଲୁଥିବାର, ତାର କ୍ରସରେ ଗଲେ ମୁଣ୍ଡିଆ ମାରିଯିବା।
ଆସିଲେ ବିଜେଡିର ଅନୁଦାନ।
କାର ବାପାର ପଇସାରେ ଦିଆ ହଉନାହିଁ, ରାଜକୋଷର ପଇସା ତିଆରି ଦେଉଛି।
ହଁ।
ଆଜ୍ଞା, ଏବେ ଆପଣଙ୍କର ମନ୍ଦିର ଭଣ୍ଡାରଘରଣୀ ମନ୍ଦିରଟା ନୂତନ ଭାବରେ ତିଆରି ହେଲା, ବଡ଼ ମନ୍ଦିର ହେଲା, ବହୁତ ପଇସା ଦେଲେ ସରକାର।
ହଁ। ହୁଁ। ହଁ,
କ'ଣ ହେଇଛି ଆଜ୍ଞା?
ହେଲା।
ହେଲା ବୋଲି ସମସ୍ତେ କହୁଛନ୍ତି ତ।
ମନ୍ଦିର ଟିକେ ଦେଖ, ତମେ ଆସିଛ ତ ଟିକେ ଦେଖିଦିଅ, ଫଟୋ କାଢ଼। ମନ୍ଦିର ହେଇଛି ନା ନ ହେଇଛି ଦେଖ।
କେତେ ସାଙ୍ଗସନ୍ ହେଇଛି ଆଜ୍ଞା?
20 ଲକ୍ଷ ପୁଣି।
20 ଲକ୍ଷ। କେତେ ଟଙ୍କାର କାମ ହେଲାଣି ଆଜ୍ଞା?
କାମ କିଛି ହେଇନି।
କିଏ କରୁଥିଲା ଆଜ୍ଞା ସେ କାମ?
ସେଟା ପୁଣି ସାଗର ମୁଣ୍ଡର ଦି ଜଣ କିଏ ମୋର ମୁଁ ଜାଣିନି। ତାଙ୍କ ନାଁ ଜେଇ ପଠେଇଛି ବୋଲିକିରି ତାଙ୍କେ ଭାନୁ ଅଙ୍କଲ ଇଏ ITDA ଜେଇ।
ତାଙ୍କେ କୋଉ ଜେଇ ଆଜ୍ଞା? ITDA ଜେଇ ତାଙ୍କୁ ପଠେଇକିରି ତାଙ୍କେ ଭାଙ୍ଗିଦେଲେ ଆସିକିରି। ଭାଙ୍ଗିଲା ପରେ କ'ଣ ହେଲା?
ଭାଙ୍ଗିଲା ପରେ ଛାଡ଼ି ଦେଇଛନ୍ତି।
କାହିଁକି ଛାଡ଼ି ଦେଇଛନ୍ତି?
ସେଟା ମୁଇଁ କହିପାରିବିନି।
ଆପଣ ଗାଁର ଲୋକ, ମୁଖିଆ ଲୋକ ହେଇକିରି କେମିତି କହିପାରିବେ ନାହିଁ?
ମୁଖିଆ କ'ଣ ମୁଖିଆ, ଆଜିକାଲି ସବୁ ମୁଖିଆ ଏକା। ଗାଁରେ ଆମେ ମୁଖିଆ ନାହିଁ, ଆମଠୁ ଆର ବଡ଼ ବଡ଼ ମୁଖିଆ ଅଛନ୍ତି। ସତ କି ନାହିଁ ପିଲାମାନେ?
କହିଲେ ସେ ବଡ଼ ବଡ଼ ମୁଖିଆମାନଙ୍କ ନାଁ ଟିକେ କହିଲେ ଆମେ ପଚାରିଥାନ୍ତୁ ଆଜ୍ଞା।
ନାଇଁ, ମୁଇଁ ନା କହିବିନି, ନା କହିଲେ ଆର ବିପଦ।
ଓହୋ, ହେଲେ ଆପଣ ବିପଦ ଗାଁର ପାଇଁ କିଛି ଟିକେ ବିପଦ ନେବେ ନାହିଁ କି?
ନାଇଁ, ଗାଁ ପାଇଁ ମୁଇଁ ତ ମୋର ସାଙ୍ଗେ ଆସ, ମୁଁ କରିବି ବୋଲି। ମୋର ସାଙ୍ଗେ କିଏ ବାହାରିଲେ ନାହିଁ, ଜଣେ ବି ଆସ, ମୁଇଁ ସାଙ୍ଗରେ କରବା ଗାଁର ମନ୍ଦିର ବୋଲି କିଏ ବାହାରିଲେ ନାହିଁ। ଅନ୍ୟ କାମ ହେଲେ ବାହାରିଥାଏ।
ସେଟା ହାତକୁ
ଖାଲି ଠାକୁର।
ମୁଁ କହିଦେଲି ଠିକ ହେ ହାତକୁ ଲାଗିବ କି ସେବ କି?
ଲାଗବାଟା ଯେ, ହାତକୁ ଲାଗବାଟା ଯେ।
ମୁଇଁ କହିଲି ମୋର ସାଙ୍ଗେ ମିଶ ଆସ, ସାଙ୍ଗରେ କରବା। ଜଣେ ବି କିଏ ବାହାରିଲେ ନାହିଁ।
ବିଲ୍ଡିଂ ମାରୁ କେତେ ଲୋକ ଆଇବେ?
ହଁ, ସେଇଟା ଠିକ। ବିକ୍ରି ହଉଛି ଆହୁରି।
ହଁ, ନାଇଁ, କେତେ ଲୋକ ଆଇବେ ସେଠି? ମୋର ଭାଗ ଅଛି ବୋଲେ ମୋର ଭାଗ ଅଛି।
ନାଇଁ, ଏଟା ହିନ୍ଦୁ ଗାଁ।
ହଁ
ଯଦି ସେତି କରଲେ ଆଜ୍ଞା କରବେ, 5-25 ଲାଗଲେ ଆଜ୍ଞା ଭରବେ, ସେମାନେ ଭରବେ କି? ତାଙ୍କ ଲାଭ ଦରକାର।
ହଁ, ତାଙ୍କୁ ଲାଭ ଦରକାର ତାଙ୍କର।
ସେ କେମିତି କରି ସେ କାମରେ ଯିବେ?
ହେଲେ ବର୍ତ୍ତମାନର ସ୍ଥିତି କ'ଣ ଆଜ୍ଞା?
ବର୍ତ୍ତମାନ ସ୍ଥିତି ବୋଇଲେ ଭାଙ୍ଗିକିରି ପଡ଼ିଛି ଏଠି। ଇଏ ଫୋନ କଲା ପରଦିନ, ମୁନା ପଟ୍ଟନାୟକ ଫୋନ କଲା ହେନି ବିଟୁ ପାତ୍ର ପାଖକୁ, କିନ୍ତୁ ଭଙ୍ଗା ହେଇଛି ହେଇନାହିଁ ବୋଇଲା ହେନି। ସେ ବୋଲେ
ପ୍ରକୃତରେ ସେ କାମ ITDAର କାମ, ITDAକୁ 20 ଲକ୍ଷ ଟଙ୍କା ଆସିଛି। ସେ କାମ ଏ ପିଲା ଦୁଇଟାକୁ ଦେବାର ମୁଖ୍ୟ ସ୍ରୋତ କ'ଣ?
ମୁଖ୍ୟ ସ୍ରୋତ ବୋଇଲେ ଟିକେ ବାହାରିଲେ ନାହିଁ କରିବା ପାଇଁ।
ହଁ।
କେତେ ଲୋକ କହିଲୁ।
ଦେଖନ୍ତୁ, ଆପଣଙ୍କର ରାସ୍ତା କାମ ହେଲେ କିଏ କରୁଛି ଏଠି?
ରାସ୍ତା କାମ ପୁଣି ସେ ଜୟପୁର କିଏ ନେଇଛି।
ଆଚ୍ଛା, CC road ହେଲେ କିଏ କରୁଛି ଏଠି?
ସିସି ରୋଡ ହେଲେ ଗାଁ ପିଲାମାନେ କିଏ କରୁଛନ୍ତି?
ବନ୍ଧ କାମ ହେଲେ କିଏ କରୁଛି?
ଗାଁ ଲୋକ ଏକା।
ସବୁ ଯାକ କାମ ଯଦି ଗାଁ ଲୋକ କରୁଛନ୍ତି।
ମନ୍ଦିର କାହିଁକି ନ କରିବେ ତମେ କହୁଛ?
ହଁ ଆଜ୍ଞା।
ମନ୍ଦିର କାହିଁକି ନ କରିବେ ତମେ କହୁଛ?
ହଁ ଆଜ୍ଞା।
ମନ୍ଦିର କାହିଁକି ନ କରିବେ ତମେ କହୁଛ?
ହଁ ଆଜ୍ଞା।
ସେଟା ଠିକ। ଗାଁ ଲୋକ, ମୁଁ କହିଲି ଗାଁର ଲୋକ ଭର, ଗାଁର ମନ୍ଦିର ଗାଁ ଲୋକ କରବା, ବାହାର ଲୋକ କରିବେ ନାହିଁ ବୋଲି।
ହୁଁ।
ବୁଝିଲ? କିଏ ବାହାରିଲେ ନାହିଁ, ଏଇଟା କାହିଁକି ନ କରିବେ?
ନାଇଁ, ଏଟା ଠିକ କରେ।
ହଁ, ହେଲେ କଷ୍ଟ କାମକୁ ଛାଡ଼ିଦେବୁ ଆମେ, ଉଶ୍ୱାସ କାମକୁ ଆମେ ଲୋକକୁ ଦେବୁ।
ଇଏ ହେଉଛି ଭଣ୍ଡାରଘରଣୀ ମନ୍ଦିର, ମା ଭଣ୍ଡାରଘରଣୀଙ୍କର ପୀଠ। ଏଇ ପୀଠରେ ମା ଭଣ୍ଡାରଘରଣୀ ରହନ୍ତି। ଏଇଟାକୁ 20 ଲକ୍ଷ ଟଙ୍କା ଅନୁଦାନ ଆସିଛି। ହେଲେ ଏଇ 20 ଲକ୍ଷ ଟଙ୍କା ଅନୁଦାନକୁ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଘର ଭଙ୍ଗା ହେଇଛି। ଘର ଭଙ୍ଗା ହେଲା ପରେ ମା ଭଣ୍ଡାରଘରଣୀ ଏମିତି ଅଛନ୍ତି ଭଙ୍ଗା କୁଡ଼ିଆରେ। ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ଦିଆଯାଇଛି ଘର କାମ କରିବାଟା, ସେଇ ପିଲାମାନେ ମାଆଙ୍କୁ ଆମର ଏମିତି ରଖିଛନ୍ତି। ଆପଣ ଦେଖନ୍ତୁ, ଏଇଠି ଏମିତି ରଖିଛନ୍ତି ମାଆଙ୍କୁ। ମାଆଙ୍କୁ ଏମିତି ରଖାହେଇଛି ଦେଖନ୍ତୁ ଏ କୁଡ଼ିଆରେ। ଏଠି ଆଜି ପର୍ଯ୍ୟନ୍ତ କାମ ଚାଲିଲା ନାହିଁ। ଲୋକଙ୍କୁ ଲାଭ ଦରକାର, କିଏ ଏଠି ଲାଭ ନାହିଁ। ପଇସା ଖର୍ଚ୍ଚ ହେଲେ ହେଉ, ମାଆଙ୍କର ସେବା କରିବା ପାଇଁ କାହାର ଶକ୍ତି ନାହିଁ।